ଘଣ୍ଟାଏ ଓପିଡି ବନ୍ଦ, ରୋଗୀ ସେବା ବ୍ୟାହତ ହୋଇଛି। 10 ଦଫା ଦାବିରେ ଡାକ୍ତରଙ୍କର ଆନ୍ଦୋଳନ। ସାରା ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି ଡାକ୍ତର। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରଖୁଛନ୍ତି। ଆଜି କଟକ ସିଟି ହସ୍ପିଟାଲର ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। 1 ଘଣ୍ଟା ଓପିଡି ବନ୍ଦ ରହିବା ଫଳରେ ରୋଗୀ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ କୌଣସି ରୋଗୀଙ୍କୁ ଚିକିତ୍ସା କରିନଥିଲେ ଡାକ୍ତର। କଟକ ସିଟି ହସ୍ପିଟାଲରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
1 ଘଣ୍ଟା ପାଇଁ ଓପିଡି ବନ୍ଦ। ଓଡ଼ିଶା ସର୍ଭିସ ମେଡିକାଲ ଆସୋସିଏସନ ପକ୍ଷରୁ 1 ଘଣ୍ଟା ପାଇଁ ଓପିଡିକୁ ବନ୍ଦ କରାଯାଇଛି। ଏଥିପାଇଁ ରୋଗୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ସିଟି ହସ୍ପିଟାଲର ଦୃଶ୍ୟ। 1 ଘଣ୍ଟା ପାଇଁ ଡାକ୍ତରମାନେ ଓପିଡି ସେବା ବନ୍ଦ କରି ଏବେ ଆନ୍ଦୋଳନରେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ତାଙ୍କର ଯେଉଁ 10 ଦଫା ଦାବି ରହିଛି, ତାହା ସରକାର ପୂରଣ କରିବା ଦରକାର ରହିଛି। ଆମେ ପ୍ରତିକ୍ରିୟା ନେବା। ସାର୍, 1 ଘଣ୍ଟା ପାଇଁ ଓପିଡି ସେବା ବନ୍ଦ ରଖିଛନ୍ତି, କ'ଣ ମୁଖ୍ୟତଃ ଦାବି ଯାହା ସରକାର ପୂରଣ କରୁନାହାନ୍ତି? କାହିଁ ଅସୁବିଧା ଏ ଆଜି ଆନ୍ଦୋଳନକୁ ଆପଣ ପହଞ୍ଚିଲେ?
ଦେଖନ୍ତୁ, ଆମର ଗୋଟେ DACP ଗୋଟେ ଅଛି, ଡାଇନାମିକ୍ ଏସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍। ସେଇଟା ଗୋଟେ ଆମର ମୁଖ୍ୟ ଦାବି ଅଛି। ତାପରେ ହେଲା ଗୋଟେ ଲେଭେଲ୍ 15 ରଖାହେଇଛି, ସେଇଟା ଆମେ କେହି ଚାହୁଁନୁ। ଲେଭେଲ୍ 15 ହେଲା ଗୋଟେ ଯେଉଁଟାକି କୌଣସି ଅଫିସରଙ୍କ ରଖାହେଇନି, କିନ୍ତୁ ଡାକ୍ତରମାନଙ୍କ ଉପରେ ଦିଆହେଇଛି ସେଇଟା। ତାପରେ ଆମର ପୋଷ୍ଟ ବହୁତ ଅଛି, କିନ୍ତୁ ତାର ଅଧାରୁ ବି କମ୍ ଆମ ଡାକ୍ତର ଅଛନ୍ତି। ତ ଆମେ ଓଭରଲୋଡ଼େଡ଼ ବହୁତ, ଆମକୁ ବହୁତ ଲୋଡ଼ ପଡ଼ୁଛି। ଆପଣ ଓପିଡି କରିବେ, ଆପଣ ଇମର୍ଜେନ୍ସି କରିବେ, ଆପଣ ଅପରେସନ୍ କରିବେ, ଆପଣ ମେଡ଼ିକାଲ ବୋର୍ଡ଼ କରିବେ, ସବୁ ଜିନିଷ କରିବେ। ଆଉ ଡାକ୍ତର ଆମକୁ ଦରକାର।
ରୋଗୀମାନେ ଆସିବେ, ନିହାତି ଭାବରେ ଏଇଟା ଗୋଟେ ଏମର୍ଜେନ୍ସି ସର୍ଭିସ, ରୋଗୀମାନେ ତ ଅସୁବିଧାର ହେବେ।
ଆମେ ଆମ ଏମର୍ଜେନ୍ସି ସର୍ଭିସକୁ ବନ୍ଦ ରଖିନୁ। ଆମେ ଖାଲି ଆଉଟଡୋରକୁ 1 ଘଣ୍ଟା ପାଇଁ ବନ୍ଦ ରଖିଛୁ। ତାପରେ ଯାହା ବି ପେସେଣ୍ଟସ୍ ରହିବେ, ଆମେ ତାଙ୍କୁ ଆଉଟଡୋରରେ 11ଟା ପରେ ଦେଖିବୁ।
ଓପିଡି ତ ଯେଉଁମାନେ ଆସିବେ, ଯେଉଁ ରୋଗୀମାନେ ଓପିଡିକି ଆସିବେ, ଘଣ୍ଟାଟାଏ ଯାହାହେଲେ ବି ଅସୁବିଧାର ସମ୍ମୁଖୀନ ହେବେ।
ଆଜ୍ଞା, ସେଥିପାଇଁ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ। ଏତେ ଥର ଚେଷ୍ଟା କଲା ପରେ ବି ଯେହେତୁ ଗଭର୍ଣ୍ଣମେଣ୍ଟ ଶୁଣିଲେଣି ବୋଲି ଏବେ ପାଇଁ ଆମେ ମାତ୍ର 1 ଘଣ୍ଟା ପାଇଁ ଆଉଟଡୋର ବନ୍ଦ ରଖିଛୁ, ତାକି ସେ ଜିନିଷଟା ଗଭର୍ଣ୍ଣମେଣ୍ଟକୁ ବି କମ୍ୟୁନିକେଟ୍ ହଉ ଆଉ ପବ୍ଲିକ ବି ବେଶୀ ହଇରାଣ ନ ହୁଅନ୍ତୁ। ସେଥିପାଇଁ ଗୋଟେ ଘଣ୍ଟା ପାଇଁ ହିଁ ଆଉଟଡୋର ବନ୍ଦ ଅଛି, ବଟ୍ ଏମର୍ଜେନ୍ସି ସର୍ଭିସ୍ 24/7 ଆମର ଏବେ ବି ଅଛି ଅନ୍। ଆଉ ଯେଉଁ ବି ପେସେଣ୍ଟସ୍ ଆସୁଛନ୍ତି, ଯାହାକୁ ବି ଏମର୍ଜେନ୍ସି ସର୍ଭିସ୍ ଦରକାର ପଡ଼ୁଛି, ଡକ୍ଟର ଅଛନ୍ତି, ତାଙ୍କର ଭଲସେ ଟ୍ରିଟମେଣ୍ଟ ହେଇ ଯାଉଛନ୍ତି।
ଏମର୍ଜେନ୍ସି ସର୍ଭିସ ଡାକ୍ତରମାନଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି, କିନ୍ତୁ ଓପିଡିକି ବନ୍ଦ ରଖାଯାଉଛି।
କେହି ଡାକ୍ତର ଚାହାନ୍ତିନି ଆମ ରୋଗୀ ହଇରାଣ ହୁଅନ୍ତୁ, ଆଉ ସରକାର ଚାହାନ୍ତି ଲୋକ ହଇରାଣ ହୁଅନ୍ତୁ। କାହିଁକି ନା ଯଦି ଡାକ୍ତରମାନଙ୍କର ଦାବି ଗୁଡ଼ିକ ନ୍ୟାଯ୍ୟ, ଯଦି ଜେନୁଇନ୍, ବାଲେଶ୍ୱରରେ ଯେଉଁ କନଫରେନ୍ସ ହେଇଥିଲା ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଦୁଇ ଜଣ ଯାକ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ସବୁଗୁଡ଼ିକ ଇଏ ବି ଆପଣଙ୍କର ସବୁ ଜେନୁଇନ୍, ନ୍ୟାଯ୍ୟ, ସବୁଗୁଡ଼ିକ ଆମେ ପୂରଣ କରିବୁ। ଭର୍ବାଲି ଏତିକି ଆସ୍ୟୁରାନ୍ସ ଦେଲା ପରେ ଲିଖିତ ଆକାରରେ ନ ଦେଇକି ଏତିକି ବର୍ଷ ଆମକୁ ଠକି ଦେଇଛନ୍ତି। ଆଉ ସେଇଟା ସବୁ ଡାକ୍ତର ମହଲରେ ଭାରି ଦୁଃଖ ହେଇଛି। ଭୁବନେଶ୍ୱରରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାକ୍ତରଖାନାରେ ଏଇ ଜିନିଷ ଚାଲିଛି। କାହିଁକି ନା ଆମର ଯେଉଁ ରାଜ୍ୟ ସଭାପତି କିଶୋର ଭାଇ, ସିଏ ଆମେ ସମସ୍ତେ ଗୋଟିଏ ଜାଗାରେ ଅଛୁ ସମସ୍ତେ। ଆଉ ସରକାରଙ୍କର ଯଦି ଇଚ୍ଛା ଲୋକମାନଙ୍କର ସତରେ କଲ୍ୟାଣ ହେଉ, ସେ ଅତି ଶୀଘ୍ର ଡାକ୍ତରମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ।
କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।